ଯାଜପୁର ଦେଇ ପ୍ରବାହିତ ବୈତରଣୀ ନଦୀରେ ଆସିଛି ଚତୁର୍ଥ ବନ୍ୟା। ଆଖୁଆପଦା, ବଲ୍ଲଭିଘାଟ ଏବଂ ଦଶରଥପୁରଠାରେ ବିପଦ ସଂକେତ ଉପରେ ବୈତରଣୀର ଜଳସ୍ତର ପ୍ରବାହିତ ହେଉଛି। ଆଖୁଆପଦାଠାରେ ବିପଦ ସଂକେତ 18.33 ମିଟର ଥିବାବେଳେ ବର୍ତ୍ତମାନ ଜଳସ୍ତର 19.56 ମିଟର ରହିଛି। ଏ ବନ୍ୟା ଫଳରେ ଯାଜପୁର ବ୍ଲକ ଏବଂ ଦଶରଥପୁର ବ୍ଲକ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଦଶରଥପୁର ଡୋଭାବିଲ ପାଟଣାଠାରେ ପୂର୍ବ ବନ୍ୟାରେ ସୃଷ୍ଟି ହୋଇଥିବା ଘାଇକୁ ବନ୍ଦ କରିବାକୁ ପ୍ରଶାସନ ପକ୍ଷରୁ ଚେଷ୍ଟା ହୋଇଥିଲେ ବି ଘାଇ ଉପର ଦେଇ ବନ୍ୟା ପାଣି ପୁଣି ଥରେ ଗାଁକୁ ପ୍ରବେଶ କରିଛି ଏବଂ ଗାଁ ଦାଣ୍ଡରେ ପାଣି ଲଗାତାର ଭାବରେ ବଢ଼ିବାରେ ଲାଗିଛି। ଯାଜପୁର ବ୍ଲକର ପଣସା, ସିମଳିଆ, ଖଇରାବାଦ, ଜୈନୀପୁର ଆଦି ପଞ୍ଚାୟତରେ ଲୋକେ ପୂର୍ବ ବନ୍ୟାର ଦୁର୍ଦ୍ଦଶା ଭୁଲି ନଥିବା ବେଳେ ପୁଣି ଥରେ ବନ୍ୟାର ସମ୍ମୁଖୀନ ହୋଇଛନ୍ତି। ଏ କ୍ରମାଗତ ଚତୁର୍ଥ ବନ୍ୟା ବିଶେଷ କରି ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି।
ରାତିରେ ପାଣି ଆସିଲ, କାଲି ଆମେ ଖାଇছি ସକାଳୁ ବାଟ ଏଇନା କିଛି ବି ଖାଇ ନାହିଁ। ମାନେ ଆମ ପାଣି ରୁମରେ ଏତିକି ପାଣି ହେଇଯାଇଛି, ଆଉ ଛୁଆ ପିଲା ଆମେ କେମିତି ରଖିବି, କେମିତି ରହିବି? ଆମ ବିଲ୍ ବି ଯାହା ହେଇଥିଲ ସବୁ କ୍ଷତି ହେଲାନି, ଆଉ କଣ କରିବି? ଆଉ ଆମେ ତ ଏତିକି ପାଣି ଏଇନା ବି ଅଧାରେ ଅଛି, ପାଣି ବାଢି ଯାଇଛି।
ଏଇ ନଦୀରେ ପାଣି ପଶୁଛି, ଆଉ କଣ କରିବେ? ରାତି ଅଧରେ ହଠାତ୍ ପାଣି ପଶିଲା 2ଟା 2:30 ବେଳେ, ଆଉ ଲୋକ ହଇରାଣ ଅବସ୍ଥା ହେଲେ, ଜିନିଷ ପତ୍ର ନଷ୍ଟ ହେଲା ଲୋକଙ୍କର। ଏଇସବୁ ପ୍ରଶାସନ ସଜାଗ କରିଥିଲା, ଲୋକ ଟିକେ ହେଟା ଆଧାର କଲେ ଏଇ ହଉଛି ପାଣି ହବନି ହବନି, ଏଇ ହଉଛି କଥା ଆଉ।
ତେଣୁ ଏ ବନ୍ୟାରେ ଲୋକଙ୍କର ଯାହା ସମସ୍ୟା ଏଠି ମାନେ ଦେଖିକି କେହି ବି ସହିପାରିବନି। ମାନେ ତାଙ୍କର ଯୋଉ କହୁଛନ୍ତି ଚାଷୀ ହୁଅନ୍ତୁ ବା ସାଧାରଣ ଲୋକ ହୁଅନ୍ତୁ, ସେମାନଙ୍କର ମେରୁଦଣ୍ଡ ଭାଙ୍ଗିଗଲାଣି। ସେମାନେ ଲୋକଙ୍କ ଆଖିରେ ଲୁହ ନାହିଁ। ମାନେ ଏଠି ଦେଖିବେ ଗୋରୁ ଖାଦ୍ୟ ସେ କହୁଛନ୍ତି ଯେ ଦୁଇଥର ମୋଟେ ଦିଆହେଇଥିଲା। ଏଠି 15 ଦିନ ହେଲା ବନ୍ୟା ହେଲାଣି, ଗୋରୁଙ୍କର ଖାଦ୍ୟର ଅଭାବ ଅଛି। ଏଠି ସିନା ରାନ୍ଧିକି ରନ୍ଧା ଖାଦ୍ୟ ଟିକେ ଦିଆ ହଉଛି, ଲୋକମାନେ ଟିକେ ଖାଉଛନ୍ତି, କିନ୍ତୁ ଗୋରୁମାନଙ୍କର ଅବସ୍ଥା ବହୁତ ଖରାପ ହେଲାଣି।